ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଆରବ ସାଗରରେ ସୃଷ୍ଟି ହୋଇଥିବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ଅତି ଭୟଙ୍କର ରୂପ ନେଇ ଆଗକୁ ବଢ଼ୁଛି। ତା ସହିତ ଓଡ଼ିଶା ଆଖପାଖ ଅଞ୍ଚଳରେ ଭୟଙ୍କରରୁ ଅତି ଭୟଙ୍କର ଗୁଳୁଗୁଳି ସହିତ ଗରମ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, କେମିତି ରହିବ ସାରା ଭାରତର ପାଣିପାଗ, ତା ସହିତ ଓଡ଼ିଶାରେ ଗରମ ଗୁଳୁଗୁଳି କ'ଣ ରଜରେ ହେବ, ଜାଣିବା ଏହି ଭିଡ଼ିଓରେ। ବର୍ତ୍ତମାନର ସୂଚନା ଅନୁଯାୟୀ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଏହାର ପ୍ରଭାବରେ ଗୁଜୁରାଟରେ ପାଗ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ବର୍ଷା ହେବାର ଆଶଙ୍କା ରହିଛି, ତା ସହିତ ପବନ ମଧ୍ୟ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଧୀରେ ଧୀରେ ଗୁଜୁରାଟର ଅତି ନିକଟତର ହେବାର ଚେଷ୍ଟା କରୁଛି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ବର୍ତ୍ତମାନ ଅତି ଭୟଙ୍କର ରୂପ ନେଇଛି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ଯେତେବେଳେ ଏହା ସ୍ଥଳଭାଗ ଛୁଇଁବା ବେଳକୁ ସାମାନ୍ୟ ପବନର ବେଗ ହ୍ରାସ ପାଇଥିବ, ତଥାପି ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ଭୟଙ୍କର ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଅତିକ୍ରମ କରିବ। ଆପଣ ଦେଖନ୍ତୁ, ଆପଣଙ୍କର ଦ୍ୱାରିକା କିମ୍ବା ନଲିଆ ଆଖପାଖ ଅଞ୍ଚଳରେ ଗୁଜୁରାଟର ଅତି ପାଖରେ ଏହା ଛୁଇଁବ। ସେହି ସମୟ ମଧ୍ୟରେ ପବନ ବେଗ ଘଣ୍ଟା ପ୍ରତି 120ରୁ 140 ଘଣ୍ଟା ପ୍ରତି ରହିବ ପବନ ଆଶଙ୍କା କରାଯାଉଛି। ଝଟକା ପବନ 150 କିଲୋମିଟର ପାଖାପାଖି ରହିବା ଆଶଙ୍କା କରାଯାଉଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହି ସମୟ ମଧ୍ୟରେ ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଆପଣ ଟ୍ରାକ୍ ଦେଖନ୍ତୁ, ECMWF ମଡେଲର ଯାହା ଆକଳନ ରହୁଛି, ଦେଖନ୍ତୁ, ଏହା ଟ୍ରାକ୍ ଉତ୍ତର ଭାରତ ଆଡ଼କୁ ଯାଉଛି। ତା ମାନେ କହିପାରିବା ଏହାର ପ୍ରଭାବରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଯେତେବେଳେ ଉତ୍ତର ଭାରତ ଆଡ଼କୁ ମୁହାଁଇବ, ସେହି ସମୟ ମଧ୍ୟରେ କିଛି ମଏଶ୍ଚର, ମାନେ ଆରବ ସାଗରରୁ କିଛି ଜଳୀୟପୂର୍ଣ୍ଣ ବାୟୁ ଆସିବ, ତା ସହିତ ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବା ଫଳରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ମୁଁ ଯେମିତି କହିଥିଲି, 15 ତାରିଖ କିମ୍ବା 16 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ, କିନ୍ତୁ ତା ପୂର୍ବରୁ ରାଜ୍ୟରେ ଖରା ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଏହାର ପ୍ରଭାବରେ ଆପଣ ଦେଖିପାରୁଥିବେ, ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ଗୁଜୁରାଟ, ମୁମ୍ବାଇ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବାଦଲ ବାହାରିଲାଣି ଏବଂ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ କରାଚିର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ବାତ୍ୟା ବିପର୍ଯ୍ୟୟର ଟିକିନିଖି ଖବର ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ପ୍ରଦାନ କରିବି। ତେବେ ଆଜିର 24 ଘଣ୍ଟା ଅନୁଯାୟୀ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ଭୟଙ୍କର ବା ଅତି ଭୟଙ୍କର ଗୁଳୁଗୁଳି ସହିତ ଗରମ ହେବାର ସମ୍ଭାବନା ରହିଛି। ସେପରି ଆପଣଙ୍କର ମଧ୍ୟ ଭାରତ ସହିତ କେନ୍ଦ୍ର ଭାରତର ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ବଢ଼ିବା ନେଇ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଜୁନ୍ ମାସରେ ଏତେ ପରିମାଣରେ ଗରମ ଗୁଳୁଗୁଳି କାହିଁକି ହେଉଛି? ମୁଁ ଆପଣଙ୍କୁ କହିବି ତାର କାରଣ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରବ ସାଗରରେ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ରହିଛି ଏବଂ ଏହାର କିଛି ବାୟୁ ସିଧାସଳଖ ଉତ୍ତର ଭାରତ ଦେଇ, କେନ୍ଦ୍ର ଭାରତ ଦେଇ ଉପକୂଳ ଭାରତରେ ପ୍ରବେଶ କରୁଛି। ତା ମାନେ କହିପାରିବା ଗୁଳୁଗୁଳି ବଢ଼ାଉଛି। ତା ସହିତ ଶୁଷ୍କ ବାୟୁ ମଧ୍ୟ ଭାରତରେ ଜାରି ରହିଛି ଉତ୍ତର ଭାରତରୁ। ଏହାର ମିଶ୍ରଣରେ ଭାରତର ବିଭିନ୍ନ ରାଜ୍ୟରେ ଗରମ ଆଉ ଗୁଳୁଗୁଳି ବଢ଼ୁଛି। ଏଥିରୁ ବାଦ ପଡ଼ିନାହିଁ ଓଡ଼ିଶା। ଓଡ଼ିଶାର ଅନେକ ଜିଲ୍ଲାର ତାପମାତ୍ରା ବଢ଼ିବା ସହିତ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ଗୁଳୁଗୁଳି ସହିତ ଉପକୂଳ ଓଡ଼ିଶାରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେମିତିକି ରହୁଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ଏସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ସହିତ ଅତି ଭୟଙ୍କର ଭାବରେ ଗରମ ଜାରି ରହିବ। ସେଥିପାଇଁ ଆପଣ ପଦାକୁ ବାହାରୁଥିଲେ ସାଙ୍ଗରେ ଛତା ନେବାକୁ ଭୁଲିବେ ନାହିଁ। ତେବେ ଆପଣଙ୍କ ସହିତ ୱିଣ୍ଡି ଓଡ଼ିଆ ଅଛି ଏବଂ କେବେ ମୌସୁମୀ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।